Hello everyone, welcome back to Labson Education. ଚାଲନ୍ତୁ ଭୋକାବ ସେକ୍ସନ୍ ଷ୍ଟାର୍ଟ କରିବା। ଭୋକାବ ସେକ୍ସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଠିକ୍ ସମୟରେ ନୋଟିଫିକେସନ୍ ପାଇପାରିବେ। ଆମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭୋକାବ ସେକ୍ସନ୍ ଓଡ଼ିଆର 5 ମିନିଟ୍ସର। ଓକେ, ତ ଆପଣମାନଙ୍କୁ ବହୁତ ଟାଇମ୍ ବି ଦେବାକୁ ପଡ଼ିବନି, ମାତ୍ର 5 ମିନିଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଶୁଦ୍ଧ ଶବ୍ଦ ବାଛି ଲେଖ। ଅପସନ୍ ଏ ଏକତା, ଅପସନ୍ ବି ଐକତା, ଅପସନ୍ ସି ଐକ୍ୟ, ଅପସନ୍ ଡି ଏକ। ତାହେଲେ କ'ଣ ହେବ? କେଉଁଟା ଶୁଦ୍ଧ ଶବ୍ଦ ହେବ କହିଲେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଐକ୍ୟ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଏ ଦେଇଛି ପୂର୍ବାହ୍ନ, ବି ଦେଇଛି ପୂର୍ବାହ୍ନ, ଅପସନ୍ ସି ଦେଇଛି ପୂର୍ବାହ୍ନ, ନା ଅପସନ୍ ଡି ହେବ ପୂର୍ବାହ୍ନ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ପୂର୍ବାହ୍ନ। ତାପରେ ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ପୁରସ୍କାର, ଅପସନ୍ ବି ପୁରସ୍କାର, ଅପସନ୍ ସି ପୁରସ୍କାର, ନା ଅପସନ୍ ଡି ପରିଷ୍କାର। କେଉଁ ପୁରସ୍କାର ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ପୁରସ୍କାର। ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଇଛି ଗିରୀଶ, option A Girish, option B Girish, option C Girish, ନା option D Girish. Option D ହେଉଛି ଏହାର କରେକ୍ଟ ଆନ୍ସର୍, ଗିରୀଶ। ତାପରେ ଫିଫ୍ଥ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ରଜଗୁଣ, ଅପସନ୍ ଏ ରଜଗୁଣ, ଅପସନ୍ ବି ରଜଗୁଣ, ଅପସନ୍ ସି ରଜୁଗୁଣ, ନା ଅପସନ୍ ଡି ରଜଗୁଣ। କେଉଁ ରଜଗୁଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ରଜଗୁଣ। ତାହେଲେ ଶୁଦ୍ଧ ଶବ୍ଦ ଆମେ ବାଛି ପାଞ୍ଚଟି ସରିଗଲା। ଚାଲନ୍ତୁ ଏବେ ବିପରୀତ ଶବ୍ଦ ବାଛି ଲେଖିବା। ବିପରୀତ ଶବ୍ଦ ବାଛିବା। କ୍ୱେଶ୍ଚନ୍ ନମ୍ବର 2ରେ ବିପରୀତ ଶବ୍ଦ ଦେଇଛି। ତାହେଲେ କାହାର ବିପରୀତ ଶବ୍ଦ ପଚାରିଛି? ଅରୁଣୀ। ଅରୁଣୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅକପଟ, ଅପସନ୍ ବି ଋଣୀ, ଅପସନ୍ ସି ଅପାୟ, ଅପସନ୍ ଡି ଅପେକ୍ଷା। ଅରୁଣୀର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଋଣୀ। ତାହେଲେ ଅକପଟ କାହାର ବିପରୀତ ଶବ୍ଦ? ଅକପଟ ହେଉଛି କପଟର, ଅପାୟର ହେଉଛି ବିପରୀତ ଶବ୍ଦ ଉପାୟ, ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଅକଣ୍ଟକର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅକ୍ଳାନ୍ତ, ଅପସନ୍ ବି ଅକପଟ, ଅପସନ୍ ସି କଣ୍ଟକ, ଅପସନ୍ ଡି ଅଗ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଅକଣ୍ଟକର ବିପରୀତ ଶବ୍ଦ ହେଉଛି କଣ୍ଟକ। ତାହେଲେ ଅକ୍ଳାନ୍ତ କାହାର ବିପରୀତ ଶବ୍ଦ? ଅକ୍ଳାନ୍ତର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ, କ୍ଳାନ୍ତ। ଅକପଟର ବିପରୀତ ଶବ୍ଦ ହେଉଛି କପଟ, ଅଗର ବିପରୀତ ଶବ୍ଦ ହେଉଛି ମୂଳ। ଥାର୍ଡ କ୍ୱେଶ୍ଚନ୍ ଦେଇଛି ଅକର୍ମ। ଅକର୍ମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଧର୍ମ, ଅପସନ୍ ବି କର୍ମ, ଅପସନ୍ ସି ଅକାତର, ଅପସନ୍ ଡି ଅତ୍ୟୁଚ୍ଚ। ତାହେଲେ ଅକର୍ମର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କର୍ମ। ତାହେଲେ ଅଧମର କ'ଣ ହେବ ବିପରୀତ ଶବ୍ଦ? ଅଧମର ଉତ୍ତମ, ଅଧମର ବିପରୀତ ଶବ୍ଦ ଉତ୍ତମ, ଅକାତରର କାତର, ଅତ୍ୟୁଚ୍ଚର ଅନୁଚ୍ଚ। କ୍ୱେଶ୍ଚନ୍ 4 ଦେଖନ୍ତୁ। ଅନୁଲୋମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରତିଲୋମ, ଅପସନ୍ ବି ଅଧମ, ଅପସନ୍ ସି ଅଧିକ, ଅପସନ୍ ଡି ଅଧଃ। ଅନୁଲୋମର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରତିଲୋମ। ତାହେଲେ ଅଧମର କ'ଣ ହେବ ବିପରୀତ ଶବ୍ଦ? ଅଧମର ଉତ୍ତମ, ଉତ୍ତମ। ଅଧିକର ଅନଧିକ, ଉଣା, ଅନଧିକ ବା ଉଣା। ଅଧର ବିପରୀତ ଶବ୍ଦ ଉର୍ଦ୍ଧ୍ୱ। ଭି ବିଟ୍ରେ କ'ଣ ଦେଇଛି ଦେଖନ୍ତୁ। ଅଧମାଙ୍ଗର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନୁରକ୍ତ, ଅପସନ୍ ବି ଅନୁଗ୍ରହ, ଅପସନ୍ ସି ଉତ୍ତମାଙ୍ଗ, ଅପସନ୍ ଡି ଅଧା। ଅଧମାଙ୍ଗର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଉତ୍ତମାଙ୍ଗ। ଅନୁରକ୍ତର ବିପରୀତ ଶବ୍ଦ ବିରକ୍ତ, ଅନୁରକ୍ତର ବିରକ୍ତ, ଅନୁଗ୍ରହର ନିଗ୍ରହ, ଅଧାର ପୁରା। ଥାର୍ଡ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରତିଶବ୍ଦ ବାଛି ଲେଖ। ଆଇ ବିଟ୍ରେ ଦେଇଛି ଅଗ୍ନିର ପ୍ରତିଶବ୍ଦ ବାଛିବା ଆମେ। ଅଗ୍ନି, ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପୀୟୁଷ, ଅପସନ୍ ବି ହୁତାସନ, ଅପସନ୍ ସି ଅମ୍ବର, ନା ଅପସନ୍ ଡି ନଭ। ଅଗ୍ନିର ପ୍ରତିଶବ୍ଦ ହେଉଛି କ'ଣ ହେବ? ନା ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ହୁତାସନ। ତାହେଲେ ପୀୟୁଷ କାହାର ପ୍ରତିଶବ୍ଦ? ପୀୟୁଷ ହେଉଛି ଅମୃତର ପ୍ରତିଶବ୍ଦ, ଅମ୍ବର ହେଉଛି ଆକାଶର ପ୍ରତିଶବ୍ଦ, ନଭ ମଧ୍ୟ ଆକାଶର ପ୍ରତିଶବ୍ଦ। ସେକେଣ୍ଡ ବିଟ୍ ଦେଖନ୍ତୁ। ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ ବାଛିବା। ଅପସନ୍ ଏ ଅଟବୀ, ଅପସନ୍ ବି ଦନୁଜ, ଅପସନ୍ ସି ଅନ୍ତରୀକ୍ଷ, ଅପସନ୍ ଡି ବନ। ଅରଣ୍ୟର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅଟବୀ। ଦନୁଜ ତାହେଲେ କାହାର ପ୍ରତିଶବ୍ଦ? ଦନୁଜ ହେଉଛି ଅସୁର, ଅନ୍ତରୀକ୍ଷ ହେଉଛି ଆକାଶର ପ୍ରତିଶବ୍ଦ, ବନ ହେଉଛି ଅରଣ୍ୟର ପ୍ରତିଶବ୍ଦ। ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଆଖିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବିପିନ, ଅପସନ୍ ବି ଲୋଚନ, ଅପସନ୍ ସି ଅଟବୀ, ଅପସନ୍ ଡି ଦୈତ୍ୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଆଖିର ପ୍ରତିଶବ୍ଦ ହେଉଛି ଲୋଚନ। ତାହେଲେ ବିପିନ କାହାର ପ୍ରତିଶବ୍ଦ? ବିପିନ ହେଉଛି ଅରଣ୍ୟର ପ୍ରତିଶବ୍ଦ, ଅଟବୀ ମଧ୍ୟ ଅରଣ୍ୟର ପ୍ରତିଶବ୍ଦ। ଦୈତ୍ୟ ହେଉଛି ଅସୁରର ପ୍ରତିଶବ୍ଦ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଇନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବାସନା, ଅପସନ୍ ବି ମଘବା, ଅପସନ୍ ସି କାନନ, ଅପସନ୍ ଡି ନେତ୍ର। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ମଘବା। ତାହେଲେ ବାସନା କାହାର ପ୍ରତିଶବ୍ଦ? ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ ହେଉଛି ବାସନା। ଅରଣ୍ୟର ପ୍ରତିଶବ୍ଦ ହେଉଛି କାନନ। ଆଖିର ପ୍ରତିଶବ୍ଦ ହେଉଛି ନେତ୍ର। ସେହିପରି ଭାବରେ ଭି ବିଟ୍ ଦେଖନ୍ତୁ, କଢ଼ର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସୂତା, ଅପସନ୍ ବି କଳିକା, ଅପସନ୍ ସି ଅକ୍ଷି, ଅପସନ୍ ଡି ବନ। କଢ଼ର ପ୍ରତିଶବ୍ଦ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କଳିକା। ତାହେଲେ ସୂତା କାହାର ପ୍ରତିଶବ୍ଦ? କନ୍ୟା। କନ୍ୟାର ପ୍ରତିଶବ୍ଦ ହେଉଛି ସୂତା। ଆଖିର ପ୍ରତିଶବ୍ଦ ହେଉଛି ଅକ୍ଷି। ବନ ହେଉଛି ଅରଣ୍ୟର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ସରିଯାଇଛି, ଆଜିର ଭୋକାବ କ୍ଲାସ୍ଟି ସରିଯାଇଛି। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ନହେଲେ ଯଦି ଆପଣମାନଙ୍କର କୌଣସି କ୍ୱେରି ଅଛି କିମ୍ବା କୌଣସି ସଜେସନ୍ ଅଛି, କେମିତି କଲେ ବେଶୀ ଇମ୍ପ୍ରୁଭମେଣ୍ଟ ହେଇପାରିବ ମୋ ଦ୍ୱାରା, ତାହେଲେ ଆପଣମାନଙ୍କର ଯଦି ସଜେସନ୍ ମଧ୍ୟ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ମୋର ଇମ୍ପ୍ରୁଭମେଣ୍ଟ କରିପାରିବି। ଯେମିତି ଓଡ଼ିଆର ଭୋକାବ କ୍ଲାସ୍ ହେଉଛି ପ୍ରତିଦିନ, ସେହିପରି ଭାବରେ ଇଂଲିଶର ଭୋକାବ କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe. Thank you.